କରୁଥିବେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଏଇନା ବାହାରିକି ଯାଇଛି, ପୁଅର ମୋର ବାହାରିକି ଯିବୁ ଟିକେ ତଳକୁ। ଇଏ ଅଫିସରୁ ଆସିଲେଣି ତ ମାର୍କେଟରେ ଅଛନ୍ତି, ତ ଆମେ ଦୁଇ ଜଣ ଯାଇକି ଟିକେ କିଣାକିଣି କରିଦେବୁ, ଜଲ୍ଦି ହେଇଯିବ। ତାପରେ ଦୁଇଟା ମାର୍କେଟ ଚେଞ୍ଜ କରିବାର ଅଛି, ତ ଗୋଟେ ସୁପର ମାର୍କେଟରୁ ନନଭେଜ୍ ଆଣିବୁ ଆଉ ଗୋଟେ ମାର୍କେଟରୁ ସବୁ ଗ୍ରସରୀ ଜିନିଷ ଧରିକି ଆସିବୁ। ତ ଗ୍ରସରୀ ଜିନିଷ ଯେଉଁଠି ଆଣିବୁ ସେଠୁ ମୋର ପୁଅର ପଳେଇବୁ। ତାପରେ ଯେଉଁଠି ନନଭେଜ୍ ଆଣିବା କଥା ତା ବାବା ତାଙ୍କ ନନଭେଜ୍ ଧରିକି ଆସିବେ। ତାପରେ ଆମେ ଏଠୁ କିଣୁଥିବୁ। ତମେ ବାହାରିଛ, କହିଦିଅ, କିଛି ତ କହୁନ ଆଉ। ଚାଲ ଯିବା, ଚାଲ ଯିବା। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ କହିଦିଅ, ଟିକେ ହାଇ କହିଦିଅ, ଟିକେ ହାଇ କହୁନ। ହାଇ, ଟାଟା, ଟାଟା ଟିକେ କହିଦିଅ, ଟାଟା ଟାଟା ଟାଟା। ତାଙ୍କର ଜିନିଷ ମିଳିଗଲା, ଗୋଟେ ବଲ୍ ଧରି ସେ କେତେ ଖୁସି ହେଇକି ଆସୁଛି। ଦିବ୍ୟାଂଶୁ, are you happy? Yes mama, say yes mama, my ball. ଦେଖନ୍ତୁ ପକ୍ଷୀ ଗୋଟେ। ପାଖାପାଖି ଏଇଟା 5:15 ପାଖାପାଖି ଦୁବାଇରେ ହେଇଗଲାଣି। ଦେଖୁଥିବେ କେମିତି ଭିଉ ଅଛି। ଚୁଇଁ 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 ଚୁଇଁ। ଦେଖନ୍ତୁ, ବାଲକୋନିରେ ଗୋଟେ ବାର୍ଡ ବସିଛି। ଆମେ କବାଟ ଖୋଲିବୁନି। ଦେଖନ୍ତୁ ପାରାଟା ଏଇଟା, ତାକୁ ନିଦ ଲାଗୁଛି କ'ଣ କେଜାଣି, ଢୋଳଉଛି। ତମକୁ ନିଦ ଲାଗୁଛି? ଏଇନା କବାଟ ଖୋଲିବୁ ମାନେ ଉଡ଼ି ପଳେଇବ। ଶୁଣିପାରୁଛି କଥା, ମୁଣ୍ଡ ହଲଉଛି। ଇଏ ଗୋଟେ ପାରା, ଇଏ ମୋର ଗୋଟେ ବଡ଼ ପାରା, ତମ ମାମାର ଗୋଟେ ବଡ଼ ପାରା। ବାହାରିଲୁଣି ଯିବୁ ବୋଲି ପୁଅର ମୋର। ଚାଲ ଚାଲ, ଆସ ଯିବା, ଆସ ଯିବା, ଚାଲ, ଗୋ ଗୋ ଗୋ, ଚାଲ ଆସ। ଏ ମାମା ପଳେଇଲା, ଆସ। ତ ଡାକିଲେ ସେ ସେମିତି ପଳେଇ ଆସିବ। ଚପଲ ପିନ୍ଧେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତାକୁ ଟିକେ ଚପଲ ପିନ୍ଧେଇ ଦିଏ, ପିନ୍ଧେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚପଲ ପିନ୍ଧିଲା ପରେ ବସିକି ରହିଛି। ଧର ଯିବନି, ମାମା ପଳେଇବ ଏକୁଟିଆ। ଯାଉଛି ମାମା, ଯାଉଛି, ତମେ ଆସ। ଆସିବ ନା ଯିବ? ଆସ, ଉଠ, ଛିଡ଼ା ହୁଅ, ଯାଉଛି, ଆସ। ହଁ, କଣ ଦା, ଆସ ଆସ ଆସ। ସୁଶି ଇଏ କ'ଣ ହଉଛି ବାବା? ହାଁ, ସେଟା ଗାର୍ବେଜ ବ୍ୟାଗ ଗୁଡ଼ା, ଚାଲ। ସେଗୁଡ଼ା କ'ଣ ଧରୁଛ? ସେ ତମ ଜିନିଷ ନୁହେଁ। ସେ କ'ଣ ହଉଛି? ପୁରା ଦୁଷ୍ଟ, ମାନେ ଲେବୁଲର ଦୁଷ୍ଟ। ଆସ ଆସ, ଯିବା। ଟୁନୁ ଭାଇ କ'ଣ କରୁଛନ୍ତି? ଭଲ ଲାଗିଲା ତମକୁ?
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there.
କ'ଣ ହେଲା? କାହା ଘରକୁ ଅନଉଛ? ଚୋରି ଫୋରି କରିବ କି ଟୁନୁ ଭାଇ? କୁଆଡ଼େ ନେଇଛ? ତମ ଜିନିଷ ଆସିଗଲା, ଚାଲ। ଦେଖନ୍ତୁ, ଆମେ ଏଇନା ଗୋଟେ ଅଟା କେକ୍ ପୁଅ ପାଇଁ ବନାଉଛୁ, ପୁଅ ରାତିରେ ଖାଇବ। ଆଉ ଆମେ ଆଳୁ ଏଇନା ଟିକେ ବେକ୍ କରିଦେଉଛୁ ଏୟାର ଫ୍ରାୟରରେ।
ରାତିରେ ପୁଅ ଆଜି କେକ୍ ଖାଇଦେବ। ବ୍ଲୁବେରୀ ଆଉ ଅଟା ସବୁ ମିକ୍ସ କରିକି, ଚିନି ଏମିତି ସବୁ ମିକ୍ସ କରିକି। ମୁଁ ଆର ରେସିପି ଆପଣଙ୍କୁ କେତେବେଳେ ପଛରେ ଫୁଲ୍ ରେସିପି କେତେବେଳେ ପକେଇବି। ମୁଁ ଆଜି ଏଇନା ସେମିତି ଜଲ୍ଦି ଜଲ୍ଦିରେ ଆଉ ଠିକ୍ସେ ଦେଖେଇ ପାରିଲିନି ଆପଣଙ୍କୁ। କେତେବେଳେ ଗୋଟେ ଫୁଲ୍ ଭିଡ଼ିଓ କରିକି ରେସିପି, ଏୟାର ଫ୍ରାୟରରେ କେମିତି ବେକ୍ କରାଯାଉଛି କେକ୍, ସେଇଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏବେ ମୁଁ ଖୋଲୁଛି ଏୟାର ଫ୍ରାୟରକୁ। କେକ୍ଟା ପୁରା ହେଇଯାଇଛି, ଆଳୁ ବି ପୁରା ବେକ୍ ହେଇଯାଇଛି, ଦେଖୁଛନ୍ତି। ଏଇଟା ମୁଁ ଚେକ୍ କରିବି। ଦେଖନ୍ତୁ, ଗୋଟେ ଟୁଥପିନ୍ ପୂରେଇକି ମୁଁ ଦେଖୁଛି କ୍ଲିନ୍ ଅଛି କି ନାହିଁ। ଦେଖନ୍ତୁ, କ୍ଲିନ୍ ବାହାରିଛି। ତ ମାନେ କେକ୍ଟି ଆମର ହେଇଯାଇଛି। ତାପରେ ନା ତାକୁ ବାହାର କରିଦେବା। ଗରମ ଅଛି, ଟିକେ କେୟାରଫୁଲି ବାହାର କରିବେ। ଆକ୍ଚୁଆଲି ଆମେ ଏଇଟା ନୂଆ କିଣିଛୁ ନା, ତ କେକ୍ର ମୋଲ୍ଡ ହେଇକା ନାହିଁ ଆମ ପାଖରେ। ତ ସେ ଏଥିପାଇଁ ଗୋଟେ ଛୋଟ ବାଉଲ୍ ଥିଲା ପୁଅର, ପୁଅ ଯେଉଁଥିରେ ଖାଏ, ତ ସେଇଥିରେ ଆମେ ପୂରେଇକି କେକ୍କୁ ବେକ୍ କରିଦେଲୁ। ଦେଖନ୍ତୁ, ଆଳୁ ଗୁଡ଼ିକ କେମିତି ଭଲସେ ବେକ୍ ହେଇଯାଇଛି, ପୁରା ସିଝି ଯାଇଥିଲା ଆଳୁ ଭଲସେ। ଦେଖନ୍ତୁ ନା, କେକ୍ଟା ମୁଁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର।
The next day.
ଅପେକ୍ଷା ଏମିତି କିଛି କ୍ରାଫ୍ଟିଂ କଲେ ବି ଭଲ, କାରଣ ମାଇଣ୍ଡ ବି ଫ୍ରି ରହିବ। ତାପରେ ନିଜ ଘର ପାଇଁ କିଛି ଯଦି ଗୋଟେ ଜିନିଷ ହେଇଯାଏ, ଖୁସି ଲାଗିବ କି ନିଜେ ଗୋଟେ କରିଛ, ସେଟା ଖୁସି ଲାଗେ। ଯଦି ଘରେ ବସିକି ବୋର୍ ହେଉଛନ୍ତି ଯେଉଁମାନେ, କିଛି କାମ ନାହିଁ ଆପଣଙ୍କ କତିରେ, ଏସବୁ କାମ କରନ୍ତୁ, ଦେଖିବେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ପୁଅ ତ ଯେତେବେଳେ ଥିଲା ଟାଇମ୍ରେ ମୋର ତ ଏଇ କାମ କରି କରି ଅଧା ପଳାଏ ଟାଇମ୍। ଗଛ ଲଗାଏ, କ୍ରାଫ୍ଟିଂ କରେ, ଏସବୁ ଏମିତି ଚାଲିଥାଏ ମୋର। ଆଉ ଦେଖନ୍ତୁ, ଆଉ ଭଲସେ ଆପଣ କଲର୍ ଦେବେ ପୁରା ଫୁଲ୍। ମୁଁ ଏ ପେପର୍ ଗୁଡ଼ାକୁ ଏମିତି କାଟି ଦେଇଛି, ଫୁଲ ସେପ୍ରେ ମୁଁ କାଟି ଦେଇଛି ୟାକୁ। ଦେଖନ୍ତୁ, ଆ ଦେହରେ ମୁଁ କଲର୍ ଦେଇକି ମୁଁ ଏଇଟା ପେଣ୍ଟ କରିଦେଇଛି। ଦେଖନ୍ତୁ, ବଟଲଟାକୁ ଭଲସେ ୟେଲୋ କଲର୍ କରିଦେଇଛି। ଆକୁ ଏମିତି ଆକୁ ପେପର୍ ଗୁଡ଼ାକୁ ବି କଲର୍ କରିକି ତାପରେ ମୁଁ ଆକୁ ଅଠା ସାହାଯ୍ୟରେ ଆକୁ ବଟଲରେ ଲଗେଇବି। ଆପଣ ଦେଖୁଥାନ୍ତୁ କେମିତି କ'ଣ କରୁଛି ମୁଁ। ଦେଖନ୍ତୁ, ଆଜି ପେପର୍ ଗୁଡ଼ା କାଟିଥିଲି, ତାକୁ ସବୁ ମାନେ କଲର୍ କରୁଛି। ମୁଁ ବ୍ଲୁ କଲର୍ ନେଇଛି, ବ୍ଲୁ କଲର୍ ତିନି ଚାରିଟା ଦେଇଦେବି। ଆଉ ମୋ ପାଖରେ ପିଙ୍କ କଲର୍ ଟାଇପ୍ର ଅଛି, ପିଙ୍କ କଲର୍ କିଛି ଦେଇଦେବି। ଆପଣ ଆପଣଙ୍କ ଯେଉଁ କଲର୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ କଲର୍ କମ୍ବିନେସନ୍ କରିକି ଆପଣ ଦେଇପାରିବେ। ନହେଲେ ଆପଣ ସିଙ୍ଗଲ୍ କଲର୍ ବି ଦେଇପାରିବେ। ଆପଣ ଆପଣଙ୍କ ହିସାବରେ ହିଁ କଲର୍ ଦେଇକି ୟାକୁ ଡେକୋରେସନ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ କଲର୍ ଦେଇଦେଉଛି ଏମିତି। ତାପରେ ଦେଖନ୍ତୁ, ବ୍ଲୁ କଲର୍ କିଛି କରିବି, ତାପରେ ଏମିତି ଦେଖାଉଛି ଆପଣଙ୍କୁ। ଏଇଠି ବଟଲଟା ପୁରା କଲର୍ ଦେଇଛି, ପୁରା ୟେଲୋ କଲର୍ ମୁଁ ଦେଇଛି ବଟଲ୍। ତାପରେ ଏଠି ସବୁ କଲର୍ ଦେଉଛି। ଦେଖନ୍ତୁ, ମୁଁ ଏମିତି ସବୁ କଲର୍ ଦେଇଦେଉଛି। ଯେଉଁ ଫୁଲ ଗୁଡ଼ା ବଟଲରେ ଚିପକେଇବା ବୋଲି ତ ଦୁଇଟା କଲର୍ ନେଇଛି, ସେତୁ ତାକୁ ଭଲସେ ଦେଉଛି। ଆପଣ ଯଦି ଦେବେ, ଟିକେ ଦେଖିକି ବି ଦେବେ। ଦେଖନ୍ତୁ, ଏଠି ସବୁ ରଖିଛି, ଆର ଉପରେ ସବୁ ଥୋଇ ଦେଇଛି। ଦେଖନ୍ତୁ, ସବୁ ସରିଲା ପରେ ମୁଁ ଏଇନା ତାକୁ ଚିପକଉଛି ବଟଲ୍ ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ବଟଲଟି ଆମର ଡେକୋରେସନ୍ ହେଇଯାଇଛି, କେତେ କଲରଫୁଲ୍ ବି ଦେଖାହେଉଛି। ଆପଣ ଚାହିଁଲେ ଏମିତି କମ୍ ସମୟ ମଧ୍ୟରେ ଘରେ ବସିକି ଡେକୋରେସନ୍ ପିସ୍ ତିଆରି କରିପାରିବେ କମ୍ ଖର୍ଚ୍ଚରେ। ଦେଖନ୍ତୁ, ଏଇନା ପାଣି ପୁରେଇଦେଲି। ପାଣି ପୁରେଇଲା ପରେ ଜେଡ୍ ପ୍ଲାଣ୍ଟ ଥିଲା ମୋ ପାଖରେ, ମୁଁ ଜେଡ୍ ପ୍ଲାଣ୍ଟକୁ ତା ଦେହରେ ରଖିଦେଉଛି। ଡେକୋରେସନ୍ ଯେଉଁ ପିସ୍ଟା ବନେଇଲେ ନା, କ୍ରାଫ୍ଟିଂ କଲି, ସେଇଥିରେ ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଏସବୁ ମୁଁ ଆଗରୁ କିଛି ଡେକୋରେସନ୍ ପିସ୍ ବନେଇଥିଲି ନିଜେ କିଛି ଇଏ କରିକି। ଆଉ ଏଇଟା ୟେଲୋ କଲର୍ଟା ଏବେ ଏଇନା ବନେଇଲି, ଆପଣଙ୍କୁ ଦେଖେଇଲି କେମିତି ସୁନ୍ଦର ଦେଖାଯାଉଛି। ଆଉ